ରାମସେନା ପକ୍ଷରୁ ଅଙ୍ଗଦାନ ସଚେତନତା ଶିବିର। ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ଅନ୍ତର୍ଗତ ଗୁର୍ଜାଙ୍ଗ ପଞ୍ଚାୟତର ଗୁର୍ଜାଙ୍ଗ ଯାତ୍ରା ମଣ୍ଡପଠାରେ ପ୍ରଥମ ଥର ପାଇଁ ରାମସେନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅଙ୍ଗଦାନ ସଚେତନତା ଶିବିର ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନୋଜ କୁମାର ପ୍ରଧାନ, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ବିଭୂତି ସାହୁ, ବରେଣ୍ୟ ଅତିଥି ଭାବେ ପ୍ରଫେସର ଶ୍ରୀଯୁକ୍ତ ଅମିୟ କୁମାର ପ୍ରଧାନ ଏବଂ ଗୁର୍ଜାଙ୍ଗ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପରମାନନ୍ଦ ସାହୁ ଯୋଗ ଦେଇଥିଲେ। ରାମସେନା ଚାରିଟେବୁଲ ଟ୍ରଷ୍ଟର ସଭାପତି ମହେଶ୍ୱର ବାରିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଏଥିରେ 45 ଜଣ ସ୍ୱେଚ୍ଛାକୃତ ଭାବେ ଅଙ୍ଗଦାନ କରିବା ପାଇଁ ପଞ୍ଜୀକରଣ କଲେ ଏବଂ ଅତିଥିମାନଙ୍କ ଦ୍ୱାରା ପଞ୍ଜୀକୃତ କରିଥିବା ଲୋକମାନଙ୍କୁ ସମ୍ମାନିତ କରାଗଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ରାମସେନା ପରିବାରର ସଦସ୍ୟମାନେ ଏଥିରେ ଯୋଗଦାନ କରିଥିଲେ। ରାମସେନାର ସଭାପତି ଶ୍ରୀ ବାରିକ ଟ୍ରଷ୍ଟକୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। Bureau report, HRTV Odia.